ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଡିସେମ୍ବର ମାସରେ ବୃଷ ରାଶିର ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହୁଛି ଏ ମାସରେ ଜାଣିବା ଏବଂ ତାକୁ ନେଇ ଫଳାଫଳ ଗୁଡ଼ିକ ବିଚାର କରିବା ଏବଂ ଶେଷ ପର୍ଯ୍ୟାୟରେ ଶୁଭ ଅଶୁଭ ତାରିଖ ଗୁଡ଼ିକ ବିଷୟରେ ଜାଣିବା। ଆସନ୍ତୁ ପ୍ରଥମେ ଗ୍ରହମାନଙ୍କର ସ୍ଥିତି ଏ ମାସରେ କେଉଁ ରାଶିରେ କେଉଁ ଗ୍ରହ ରହୁଛନ୍ତି ଜାଣିବା। ରବି ମାସ ଆରମ୍ଭରୁ ବିଛା ରାଶିରେ ରହିବେ ଏବଂ ଡିସେମ୍ବର ମାସ 16 ତାରିଖ ସୋମବାର ଦିନ ଧନୁ ସଂକ୍ରାନ୍ତି ଦିନ ସେ ଧନୁ ରାଶିରେ ପ୍ରବେଶ କରିବେ। ମଙ୍ଗଳ ମାସ ଆରମ୍ଭରୁ ତୁଳା ରାଶିରେ ରହିବେ ଏବଂ ଡିସେମ୍ବର ମାସ 25 ତାରିଖ ଦିନ ନିଜ ସ୍ୱରାଶି ବିଛା ରାଶିରେ ପ୍ରବେଶ କରିବେ। ବୁଧ ମାସ ଆରମ୍ଭରୁ ତୁଳାରେ ରହିବେ ଏବଂ ଡିସେମ୍ବର ମାସ 6 ତାରିଖ ଦିନ ସେ ବିଛା ରାଶିରେ ପ୍ରବେଶ କରିବେ। ବୃହସ୍ପତି, ଶନି ଏବଂ କେତୁ ମାସ ସାରା ଧନୁ ରାଶିରେ ସଞ୍ଚରଣ କରିବେ। ରାହୁ ମାସ ସାରା ମିଥୁନ ରାଶିରେ ସଞ୍ଚରଣ କରିବେ। ଶୁକ୍ରଦେବ ମାସ ଆରମ୍ଭରୁ ଧନୁ ରାଶିରେ ରହିବେ ଏବଂ ଡିସେମ୍ବର ମାସ 15 ତାରିଖ ଦିନ ସେ ମକର ରାଶିରେ ପ୍ରବେଶ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଫଳାଫଳ କ'ଣ ରହିଛି ଏହାକୁ ନେଇ ଯଦି ଦେଖିବା, ଏ ମାସରେ ମୋଟାମୋଟି ଭାବେ ଆପଣଙ୍କର ସ୍ଥିତି କିଛି ସୁଖ ଆପଣଙ୍କୁ ଦେବ, କିଛି ସମସ୍ୟାପୂର୍ଣ୍ଣ ମଧ୍ୟ ରହିଛି। ଏ ମାସରେ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଆପଣ ଭାଗ୍ୟ ଭରସାରେ କେବେ ବସନ୍ତୁ ନାହିଁ। କୌଣସି ନା କୌଣସି ପରିସ୍ଥିତିରେ ଆପଣଙ୍କର ଭାଗ୍ୟ ହାନି ହେବାର ଯୋଗ ରହିଛି। ତେଣୁ ଭାଗ୍ୟ ଭରସାରେ ନ ବସି ପ୍ରତ୍ୟେକ କାର୍ଯ୍ୟକୁ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯେଉଁ କାର୍ଯ୍ୟ କରୁଛନ୍ତି ଗୋଟେ ସେଲ୍ଫ କନଫିଡେନ୍ସ ବୃଦ୍ଧି କରନ୍ତୁ, ଯାହାଫଳରେ ଆପଣ ତାକୁ କେମିତି ଜୋର ଜବରଦସ୍ତ ସାରିବାକୁ ଚେଷ୍ଟା କରିବେ। ଯଦି ଏମିତି ଉପାୟ ଆପଣ ନିଶ୍ଚିତ ପ୍ରକାରେ କରିବେ, ଦେଖିବେ ଯେଉଁ କାମ ଆପଣଙ୍କୁ ବିଳମ୍ବତା ଦେଖାଉଥିଲା ସେ କାମରେ ନିଶ୍ଚିତ ପାଖରେ କିଛି ସୁଧାର ଆସିବ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ପକ୍ଷେ ମିଳିବ। ଏ ମାସରେ ଯଦି ଆପଣ ସ୍ୱାସ୍ଥ୍ୟର କଥା ଦେଖିବା, ବିଶେଷ କରି ମଙ୍ଗଳଙ୍କର ସ୍ଥିତି ପ୍ରାୟତଃ 25 ତାରିଖ ପର୍ଯ୍ୟନ୍ତ ଯଦି ଦେଖିବା ଷଷ୍ଠ ସ୍ଥାନରେ ରହୁଛି, ତେଣୁ ଚର୍ମ ରୋଗ କିଛି ବୃଦ୍ଧି ହୋଇପାରେ। ଏବଂ ରବିଙ୍କର ସ୍ଥିତି ବି ଯଦି ଦେଖିବା, ସେ ବି ଅଷ୍ଟମରେ କିଛି ଦିନ ରହିବେ। ପ୍ରାୟତଃ ଛୋଟମୋଟ କିଛି ହାର୍ଟ ଜନିତ ସମସ୍ୟା ବା ହୃଦୟ ଜନିତ ସମସ୍ୟା, ବ୍ଲଡ଼ ପ୍ରେସର ଇତ୍ୟାଦିରେ କିଛି ବୃଦ୍ଧି ହୋଇପାରେ ଏବଂ କିଛି ଗୁପ୍ତ ରୋଗ ବା କିଛି ୟୁରିନ୍ ଇନଫେକ୍ସନ୍ ଏବଂ ମଧୁମେହ ରୋଗ କ୍ଷେତ୍ରରେ ମଧ୍ୟ କିଛି କିଛି ବୃଦ୍ଧି ପରିଲକ୍ଷିତ ହୋଇପାରେ। ଏହାଛଡ଼ା ଯଦି ଦେଖିବା, ଗର୍ଭସ୍ଥ ମହିଳାମାନଙ୍କର ସ୍ଥିତି ବହୁତ ଭଲ ରହିବ ଏବଂ ଆପଣ ନିଜର ମାଇଣ୍ଡକୁ ସବୁବେଳେ କୁଲ୍ ରଖିବା ପାଇଁ ଚେଷ୍ଟା କରିବେ ଏ ମାସରେ। କାରଣ ଯଦି ଦେଖିବା, ମଙ୍ଗଳ ବି ଅଷ୍ଟମ ଦୃଷ୍ଟିରେ ନିଶ୍ଚିତ ପ୍ରକାରେ ଆପଣଙ୍କ ରାଶିକୁ ଦେଖୁଛନ୍ତି, ଯାହାଫଳରେ ଆପଣ କୌଣସି ନା କୌଣସି କାରଣରୁ ବେଳେବେଳେ ବିରକ୍ତ ପ୍ରକାଶ କରିବା ବା ଟିକେ ସର୍ଟ ଟେମ୍ପର ହେଇଯିବା, ଏସବୁ ସ୍ଥିତି ଦେଖାଦେବ। କିନ୍ତୁ ବୁଧଙ୍କର ସ୍ଥିତି ସପ୍ତମରେ ରହି ଯେହେତୁ ସେ ରାଶିପତି ଦେଖିବେ, ନିଶ୍ଚିତ ପ୍ରକାରେ ଆପଣଙ୍କର ବୁଦ୍ଧିରେ ବିକାଶ ଘଟିବ ବା ଯେଉଁ କାର୍ଯ୍ୟ କରୁଛନ୍ତି ତାକୁ ବୁଦ୍ଧି ଖଟାଇ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ ଯଦି ଏ ମାସରେ କରିବେ, ନିଶ୍ଚିତ ପକ୍ଷେ ଆପଣଙ୍କ ସପକ୍ଷରେ ଏ ସମୟ ଗୁଡ଼ିକ ଯିବ। ଧନର ସ୍ଥିତି ଯଦି ଦେଖିବା, ମୋଟାମୋଟି ଭାବେ ଡିସେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ଧନ କ୍ଷେତ୍ରରେ କିଛି ବୃଦ୍ଧି ପରିଲକ୍ଷିତ ହେବା ବା ସେ କ୍ଷେତ୍ରରେ ଆପଣଙ୍କୁ କିଛି ସଫଳତା ମିଳିବା ବା କିଛି କୌଣସି କାରଣରୁ କିଛି ଅକସ୍ମାତ ଧନ କ୍ଷେତ୍ରରେ ବୃଦ୍ଧି ହେବା, ଏସବୁ ରହିଲେ ମଧ୍ୟ ଯେତେବେଳେ ରବିଙ୍କର ଚଳନ ହେଉଛି ଡିସେମ୍ବର ମାସ 16 ତାରିଖ ଦିନଠାରୁ ବୃହସ୍ପତି ଅସ୍ତଗତ ସ୍ଥିତିରେ ରହିବେ ଏବଂ କୌଣସି ନା କୌଣସି କାରଣରୁ ରବିଙ୍କର ପ୍ରଭାବରେ କିଛି କୁଟୁମ୍ବ ବିବାଦ ସୃଷ୍ଟି ହେବା ବା କିଛି କୁଟୁମ୍ବ ଜନିତ ସମସ୍ୟା ସୃଷ୍ଟି ହେବା ବା କିଛି ଧନ କ୍ଷେତ୍ରରେ କିଛି ବିଶେଷ ବଡ଼ ଧରଣର ସଫଳତା ନ ମିଳିବା ଭଳି ଯୋଗ ରହିଛି। କିନ୍ତୁ ଆୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ଯେମିତି ଜାରି ରହିଥିଲା, ସେ କ୍ଷେତ୍ରରେ ଧୀରେ ଧୀରେ ସଫଳତା ମଧ୍ୟ ଜାରି ରହିବ। ଏକ ଷ୍ଟେବୁଲ ସ୍ଥିତିରେ ଆପଣଙ୍କର ଆୟ କ୍ଷେତ୍ର ଚାଲିବ। ମୋଟାମୋଟି ଭାବେ ମାସର ପ୍ରଥମାର୍ଦ୍ଧରେ ଆୟ କ୍ଷେତ୍ର ଏବଂ ଧନ କ୍ଷେତ୍ରରେ କିଛି ଆପଣଙ୍କୁ ସୁଖ ସୁବିଧା ମିଳିବ। ବ୍ୟୟ କ୍ଷେତ୍ରରେ ଯଦି ଦେଖିବା, ଏ ମାସରେ ଆପଣଙ୍କର ବ୍ୟୟ ବୃଦ୍ଧି କିଛି ଜୋରଦାର ହେବାର ରହିଛି ମଧ୍ୟ, କାରଣ ମଙ୍ଗଳଙ୍କର ପ୍ରଭାବ ଦ୍ୱାଦଶ ଭାବକୁ ରହିଛି। କିନ୍ତୁ ସେ ବ୍ୟୟ ବୃଦ୍ଧିରେ କଣ୍ଟ୍ରୋଲ ନିଶ୍ଚିତ ପ୍ରକାରେ ବୃହସ୍ପତି କରୁଛନ୍ତି, କାରଣ ବ୍ୟୟ ଘରକୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ପ୍ରଭାବ ରହିଥିବାରୁ ଯାହା ବ୍ୟୟ ରହୁଛି କେମିତି ଅଧିକ ଏକ୍ସପେଣ୍ଡିଚର ନ ହେବ ସେ ତାକୁ ଚେଷ୍ଟା କରି ରଖିଛନ୍ତି ବା ଗୋଟେ ଇକ୍ୱାଲ୍ ଆପ୍ରୋଚରେ ରଖିଛନ୍ତି, ଯାହାଫଳରେ ଆପଣଙ୍କୁ ସେ ଦିଗରେ ମଧ୍ୟ ଗୋଟେ ସମତୁଲ ଦେଖିବାକୁ ମିଳିବ।
ଏଇ ମାସରେ ଯଦି ଦେଖିବା ଆପଣଙ୍କର ବିଦ୍ୟା କ୍ଷେତ୍ରରେ ମୁଖ୍ୟତଃ ବହୁତ ଗୁଡ଼ିଏ ସଫଳତା ରହିଛି। ବିଦ୍ୟାକୁ ନେଇ କିଛି ଦୂର ସ୍ଥାନକୁ ମଧ୍ୟ ଆପଣ ଯାତ୍ରାର ଯୋଗ ରହିଛି। ତେଣୁ ପଢ଼ାପଢ଼ି ଯାହା ବି ମୁଁ କହିଲି, ମାଇଣ୍ଡକୁ କୁଲ୍ ରଖି ପଢ଼ାପଢ଼ି କରନ୍ତୁ। ଯେହେତୁ ଗ୍ରହମାନଙ୍କର ସ୍ଥିତି ବହୁତ ଭଲ ରହୁଛି, ତେଣୁ ଆପଣଙ୍କୁ ନିଶ୍ଚିତ ପକ୍ଷେ ସେ କ୍ଷେତ୍ରରେ ବହୁତ ବଡ଼ ଧରଣର ଗୋଟେ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ବ୍ୟବସାୟ ଏବଂ ଚାକିରି କ୍ଷେତ୍ର। ବ୍ୟବସାୟ କ୍ଷେତ୍ରରେ ନିଶ୍ଚିତ ପକ୍ଷେ ଯଦି ଦେଖିବା, ସପ୍ତମ ଭାବର ଗ୍ରହ ମଙ୍ଗଳ ଯିଏକି ଷଷ୍ଠ ଭାବ ରହିଛନ୍ତି, ନିଶ୍ଚିତ ପକ୍ଷେ ବ୍ୟବସାୟ କ୍ଷେତ୍ରରେ ଯେହେତୁ ବୁଧ ରହୁଛି ଷଷ୍ଠ ସ୍ଥାନରେ, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଫ୍ଲୋ ବଢ଼ିବ। ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ନୂଆ ନୂଆ ଆପଣ ପ୍ରୟାସ କରିବେ ବ୍ୟବସାୟ କରିବା ପାଇଁ, କାରଣ ଆପଣଙ୍କର ବେପାର କ୍ଷେତ୍ରରେ ପୂର୍ବ ମାସ ଠାରୁ ଏ ମାସ ଦେଖିବେ ଗୋଟେ ତେଜ ଆସିବ ବା ଗୋଟେ ରଫ୍ତାର ଆସିବ। ସେ କ୍ଷେତ୍ରରେ ଆପଣ ନିଶ୍ଚିତ ପ୍ରକାର ସଫଳତା ଅର୍ଜନ କରିବେ। କିନ୍ତୁ ବଡ଼ ଧରଣର କିଛି ପରିବର୍ତ୍ତନ କରନ୍ତୁ ନାହିଁ ବ୍ୟବସାୟ କ୍ଷେତ୍ରରେ, କାରଣ ସପ୍ତମର ଅଧିପତି ଯେହେତୁ ଷଷ୍ଠ ସ୍ଥାନରେ ରହୁଛି, ସେଥିରେ କିଛି ଆପଣଙ୍କୁ ସମସ୍ୟାପୂର୍ଣ୍ଣ ଦେଖାଯିବ। ଯଦି ଆପଣ ଇଏ ମାସରେ କିଛି ଋଣ ନେବାକୁ ଚାହୁଁଛନ୍ତି, ନିଶ୍ଚିତ ପକ୍ଷେ ଆପଣଙ୍କ ସପକ୍ଷରେ ମାସ ଯାଉନାହିଁ। ଋଣ ପରିଶୋଧ କରନ୍ତୁ, କିନ୍ତୁ ଋଣ ଇତ୍ୟାଦି ନିଅନ୍ତୁ ନାହିଁ। ସେୟାର ମାର୍କେଟ କ୍ଷେତ୍ରରେ ନିଶ୍ଚିତ ପ୍ରକାରେ ବୃଦ୍ଧି ପରିଲକ୍ଷିତ ହେବ। ନିଜର ବୁଦ୍ଧି ବିବେକ ଖଟାଇ ନିଶ୍ଚିତ ପ୍ରକାରେ ଆପଣ ସେଥିରେ ସଫଳତା ପାଇବେ ଏବଂ ଧୈର୍ଯ୍ୟ ରଖନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ କାର୍ଯ୍ୟ କରୁଛନ୍ତି ବ୍ୟବସାୟକୁ ନେଇ, ସେ କାର୍ଯ୍ୟରେ ଧୈର୍ଯ୍ୟ ଯଦି ରଖିବେ, ଅପେକ୍ଷା କରିବେ ଶେଷ ପର୍ଯ୍ୟନ୍ତ, ନିଶ୍ଚିତ ପ୍ରକାରେ ଏ ମାସରେ ଆପଣଙ୍କୁ ସଫଳତା ମିଳିବ। ବେପାର କ୍ଷେତ୍ର ବା କର୍ମକ୍ଷେତ୍ର ଯଦି ଦେଖିବା, ମୁଖ୍ୟତଃ ଏ ମାସରେ ଯଦି ଆପଣ କିଛି କୋଚିଂ ସେଣ୍ଟର କରୁଛନ୍ତି ବା କିଛି ପିଲାଙ୍କୁ ପଢ଼ାପଢ଼ି କରାଉଛନ୍ତି ବା ଆପଣ ଯଦି କିଛି ପୁସ୍ତକ ଦୋକାନ ରହିଛି, ଆପଣଙ୍କର କିଛି ପ୍ରକାଶନ ରହିଛି, ଆପଣ ଟାଇପିଷ୍ଟ ଅଛନ୍ତି, କମ୍ପ୍ୟୁଟର କ୍ଷେତ୍ରରେ ଆପଣ କିଛି କାମ କରୁଛନ୍ତି, ଆପଣ କ୍ଲର୍କ ଅଛନ୍ତି, ଆପଣ ଏଡ଼ିଟିଂ କାମ କରୁଛନ୍ତି ବା ଆକାଉଣ୍ଟିଂ କାମ କରୁଛନ୍ତି, ନିଶ୍ଚିତ ପ୍ରକାର ସେ କ୍ଷେତ୍ରରେ କିଛି ବୃଦ୍ଧି ପରିଲକ୍ଷିତ ହେବ। ଏବଂ ଫ୍ଲେକ୍ସ ବୋର୍ଡ଼ ଆପଣ ଡିଜାଇନ୍ କରୁଛନ୍ତି, ଫ୍ଲେକ୍ସ ବୋର୍ଡ଼ ତିଆରି କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ବେପାର ବା କର୍ମକ୍ଷେତ୍ରରେ ନିଶ୍ଚିତ ପ୍ରକାର କିଛି ବୃଦ୍ଧି ପରିଲକ୍ଷିତ ହେବ। ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କ ପାଇଁ କିଛି ସମସ୍ୟାପୂର୍ଣ୍ଣ ସ୍ଥିତି ରହିଲେ ମଧ୍ୟ କିଛି କିଛି ସଫଳତା ଆପଣଙ୍କ ପାଖରେ ରହିଛି। ଯଦି ଦେଖିବା, ମାସର ପ୍ରଥମାର୍ଦ୍ଧ ମଧ୍ୟରେ ଆପଣଙ୍କୁ ସେ ଦିଗରେ କିଛି କିଛି ସଫଳତା ମିଳିବାର ଅଛି ଏବଂ ପରବର୍ତ୍ତୀ ସମୟରେ ହୁଏତ ସେ କ୍ଷେତ୍ରରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟ ନ କରିପାରେ ବା ସେଥିରେ କିଛି ବିଳମ୍ବତା ପରିଲକ୍ଷିତ ହେବାର ଯୋଗ ରହିଛି। ସରକାରୀ କ୍ଷେତ୍ରରେ ବିଶେଷ କରି କିଛି କିଛି ସମସ୍ୟାପୂର୍ଣ୍ଣ ସ୍ଥିତି ଯଦି ଦେଖିବା ଆମେ, ସଂକ୍ରାନ୍ତି ପରଠାରୁ, ଅର୍ଥାତ୍ ଧନୁ ସଂକ୍ରାନ୍ତି ପରଠାରୁ କିଛି କିଛି ସମସ୍ୟାପୂର୍ଣ୍ଣ ସ୍ଥିତି ସେଥିରେ ଆପଣଙ୍କର ଉପୁଜିବାର ଯୋଗ ରହିଛି। ମାନସିକ ସୁଖ ଆପଣଙ୍କର ପ୍ରାୟତଃ ଏ ମାସରେ ସେମିତି ଭଲ କିଛି ରହିବ, ମଧ୍ୟ ଖରାପ କିଛି ରହିବ। ପ୍ରଥମାର୍ଦ୍ଧରେ କିଛି ମାନସିକ ସୁଖ ପ୍ରାପ୍ତି କରିବାର ଯୋଗ ରହିଛି। ଯଦି କିଛି ଯାନବାହନ ଇତ୍ୟାଦି କ୍ରୟ କରିବାକୁ ଚାହୁଁଛନ୍ତି, କିଛି ଫ୍ଲାଟ୍ ସମ୍ବନ୍ଧୀୟ କିଛି କାର୍ଯ୍ୟ, ଗୃହ କାର୍ଯ୍ୟ ଇତ୍ୟାଦି କରୁଛନ୍ତି, ମାସର ପ୍ରଥମାର୍ଦ୍ଧରେ ନିଶ୍ଚିତ ପ୍ରକାରେ ଆପଣ ଯାଆନ୍ତୁ, ସେ କ୍ଷେତ୍ରରେ ଆପଣଙ୍କୁ ଗୋଟେ ସଫଳତା ମିଳିବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ କିଛି କିଛି ସମସ୍ୟାପୂର୍ଣ୍ଣ ସ୍ଥିତି ହୋଇପାରେ। ମାଆଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବେ, କିଛି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ବୃଦ୍ଧି ହୋଇପାରେ। ଯଦି ଆପଣ ରିସର୍ଚ୍ଚ ଇତ୍ୟାଦି କରୁଛନ୍ତି, ଇଏ ଗୋଟେ ମାସ ରହିବ, ନିଶ୍ଚିତ ପ୍ରକାରେ ଆପଣ ରିସର୍ଚ୍ଚ ଇତ୍ୟାଦି କ୍ଷେତ୍ରରେ ନିଶ୍ଚିତ ପ୍ରକାରେ ସଫଳତା ରହିଛି। ଉଚ୍ଚଶିକ୍ଷା କରିବାକୁ ଯାଉଛନ୍ତି, ଉଚ୍ଚ ଶିକ୍ଷା କ୍ଷେତ୍ରରେ ମଧ୍ୟ କିଛି ବଡ଼ ଧରଣର ପରିବର୍ତ୍ତନ ନହେଲେ ମଧ୍ୟ ଏ ମାସ ଆପଣଙ୍କୁ ନିଶ୍ଚିତ ପକ୍ଷେ ବାଧା ପ୍ରତିବନ୍ଧକ ଦେଇ ସଫଳତା ଆଡ଼କୁ ନେଇଯିବ। ଏ ମାସରେ ଛୋଟ ଛୋଟ ସ୍ଥାନକୁ ଯାତ୍ରା କରି ଆପଣ ସୁଖ ପ୍ରାପ୍ତ କରିବେ ଏବଂ ଏ ମାସରେ ଭାଇ ମାନଙ୍କ ସହିତ କିଛି ନୂତନ ସମ୍ପର୍କ ସ୍ଥାପନ ହେବ ଏବଂ ତାଙ୍କଠାରୁ କିଛି ଯାହା ଆଶା କରୁଥିଲେ ହୁଏତ ସେଥିରେ କିଛି ଆପଣଙ୍କୁ ସଫଳତା ଇତ୍ୟାଦି ମିଳିପାରେ। ଏବଂ ଯଦି କିଛି ଆପଣ ନୂତନ ସମ୍ବନ୍ଧ ବନେଇବାକୁ ଚାହୁଁଛନ୍ତି ବା କିଛି ରିଲେସନରେ ରହିଛନ୍ତି, ସେ କ୍ଷେତ୍ରରେ ମଧ୍ୟ, ଲଭ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ପ୍ରାୟତଃ ଏ ମାସ ସାରା ଆପଣଙ୍କୁ ସେ କ୍ଷେତ୍ରରେ କିଛି ସଫଳତା ଦେବ। ବିଶେଷ କରି ଆମେ ଯଦି ଦେଖିବା, ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ସଫଳତା ଆପଣଙ୍କ ପାଖରେ ରହିଛି। ଦାମ୍ପତ୍ୟ ଜୀବନ ଯଦି ଦେଖିବା, କିଛି ଛୋଟ ମୋଟ ସ୍ୱାସ୍ଥ୍ୟ ସମସ୍ୟା ନେଇ ଆପଣ ଉଭୟ ଦମ୍ପତି କିଛି ମନଉଣା କରିପାରନ୍ତି। କାରଣ ଯଦି ଦେଖିବା, ସପ୍ତମ ଘରର ଅଧିପତି ନିଶ୍ଚିତ ପ୍ରକାର ଷଷ୍ଠରେ ରହୁଛି। କିଛି କିଛି ଛୋଟ ଛୋଟ କଥାବାର୍ତ୍ତାକୁ ନେଇ ଆପଣଙ୍କ ଭିତରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ମଧ୍ୟ ବେଳେବେଳେ ଆସିପାରେ। ଏହାକୁ ଛାଡ଼ିଲେ ମାନସିକ ସୁଖ ଆପଣ ନିଶ୍ଚିତ ପ୍ରକାରେ ଉଭୟ ଦମ୍ପତି ମାନେ ସ୍ୱାମୀ ସ୍ତ୍ରୀ ପ୍ରାପ୍ତ କରିବେ ଏବଂ କିଛି ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ସମୟରେ ମଧୁରତା ଦେଖାଯିବ ଏବଂ ସେଥିରେ ମଧ୍ୟ ଆପଣ ସଫଳତା ପାଇବେ। ଏ ସମୟରେ ଯଦି ଆପଣ ନୂତନ କର୍ମ କିଛି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ପକ୍ଷେ ଆପଣଙ୍କର କିଛି ପରିବର୍ତ୍ତନ ଯୋଗ ଆସୁଛି ବା କିଛି ଟ୍ରାନ୍ସଫର ଯୋଗ ଆସୁଛି, କିଛି ଗୃହ ପରିବର୍ତ୍ତନ ଯୋଗ ଆସୁଛି। ଧରନ୍ତୁ ଆପଣ ଯେଉଁ ଭଡ଼ା ଘରେ ରହୁଥିଲେ, ସେଥିରେ କିଛି ମଧ୍ୟ ପରିବର୍ତ୍ତନର ଯୋଗ ରହିଛି। ଯଦି ଦେଖିବା, ଡିସେମ୍ବର ମାସ 15 ତାରିଖ ପରଠାରୁ ଯେତେବେଳେ ଆମର 16 ତାରିଖ ଦିନ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି ଦିନ ରବିଙ୍କର ଚଳନ ହେବ, ସେ ପରଠାରୁ ଆପଣଙ୍କୁ ନିଶ୍ଚିତ ପକ୍ଷେ ସେ କ୍ଷେତ୍ରରେ ସଫଳତା ମିଳିବ ଏବଂ ହୁଏତ ଆପଣଙ୍କର ଇଚ୍ଛା ନଥିବ, କୌଣସି ନା କୌଣସି ସ୍ଥାନକୁ ହୁଏତ ଆପଣଙ୍କୁ ଟ୍ରାନ୍ସଫର୍ ମଧ୍ୟ ହୋଇପାରେ। ସେଭଳି ଏ ମାସରେ ଯୋଗ ରହୁଛି। ବିଶେଷ କରି ଏ ମାସରେ ଯଦି ମୋଟାମୋଟି ଭାବେ ସ୍ଥିତି ଦେଖେଇବା, ନିଶ୍ଚିତ ପ୍ରକାରେ ମିଶ୍ରିତ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ମୁଁ ଯାହା ବି କହିଲି, ଭାଗ୍ୟ ଭରସାରେ ନ ବସି କର୍ମ କରିଚାଲନ୍ତୁ, ନିଶ୍ଚିତ ପକ୍ଷେ ପରବର୍ତ୍ତୀ ସମୟରେ ଆପଣଙ୍କୁ ସଫଳତା ଦେବ। ଏ ମାସରେ ଆପଣ ବିଶେଷ କରି କୌଣସି ବନ୍ଧୁ ଆପଣଙ୍କୁ କିଛି ହଇରାଣ ହରକତ କରିପାରନ୍ତି ବା ଆପଣଙ୍କର କାର୍ଯ୍ୟରେ କିଛି ଅସଫଳତା ମଧ୍ୟ ଦେଖାଇ ଦେଇପାରନ୍ତି। ତେଣୁ ଉଭୟ ମଧ୍ୟରେ ଯଦି ବୁଝାମଣା ରଖି ପ୍ରତ୍ୟେକ କାର୍ଯ୍ୟ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ବନ୍ଧୁବାନ୍ଧବ ଠାରୁ ବା ନିଜର ପ୍ରିୟ ଫ୍ରେଣ୍ଡ ଠାରୁ ମଧ୍ୟ କିଛି ସଫଳତା ମିଳିବାର ମଧ୍ୟ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶୁଭ ଅଶୁଭ ତାରିଖ ଗୁଡ଼ିକ ଏ ମାସରେ କ'ଣ ରହୁଛି। ଯଦି ଶୁଭ ଅଶୁଭ ତାରିଖ ଗୁଡ଼ିକ ଦେଖିବା, ମୋଟାମୋଟି ଭାବେ ବୃଷ ରାଶିର ଶୁଭ ତାରିଖ ଗୁଡ଼ିକ ଏ ମାସରେ 3 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ରହୁଛି ଶୁଭ, 15 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଶୁଭ, 22 ତାରିଖଠାରୁ 25 ତାରିଖ ପର୍ଯ୍ୟନ୍ତ ଶୁଭ ଏବଂ 31 ତାରିଖ ମଧ୍ୟ ଶୁଭ ରହୁଛି। ଆପଣଙ୍କର ଘାତ ବାର ଶନିବାର, ଘାତ ଚନ୍ଦ୍ର ହେଉଛି କନ୍ୟା ଏବଂ ଏ ଶୁଭ ତାରିଖ ଗୁଡ଼ିକୁ ଛାଡ଼ିଦେଲେ ଅଲଗା ଅନ୍ୟାନ୍ୟ ତାରିଖ ଗୁଡ଼ିକ ମଧ୍ୟମ ଧରଣର ଆପଣଙ୍କୁ ସଫଳତା ଦେବ। ସେଥିମଧ୍ୟରୁ କିଛି ସତର୍କତା ତାରିଖ ମଧ୍ୟ ରହିଛି ଆପଣଙ୍କ ପାଇଁ। 19, 20, 21 ଘାତଚନ୍ଦ୍ର ରହୁଛି, 26, 27 ଆପଣଙ୍କର ଅଷ୍ଟମ ଚନ୍ଦ୍ର ନିଶ୍ଚିତ ପକ୍ଷେ ରହୁଛି। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କିଛି ସମସ୍ୟା ଲାଗି ରହିଛି, ମହାଲକ୍ଷ୍ମୀଙ୍କର ଉପାସନା କରିବା ସହିତ ଗଣେଶଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ ପ୍ରାତଃ ସମୟରେ। ଦେଖିବେ ଧୀରେ ଧୀରେ ଏ ମାସରେ ଯେଉଁ ସମସ୍ୟାପୂର୍ଣ୍ଣ ସ୍ଥିତି ରହିଛି, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଏବଂ ଯେହେତୁ ଆପଣଙ୍କର ରାଶିରେ ଶନି ସପ୍ତାହ ଭୋଗ ହେଉଛି ଏବଂ ବୃହସ୍ପତିଙ୍କର ସ୍ଥିତି ବି ଭଲ ନାହିଁ, ତେଣୁ ହନୁମାନଙ୍କର ଉପାସନା କରିଚାଲନ୍ତୁ। ଦେଖିବେ ଯାହା ବି ସମସ୍ୟାପୂର୍ଣ୍ଣ ସ୍ଥିତି ରହୁଛି, ଧୀରେ ଧୀରେ ସେଥିରୁ ଆପଣ ମୁକ୍ତି ପାଇବେ। କୁକୁରକୁ ବି ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ବିବାହ ଆଦି କ୍ଷେତ୍ରରେ ଯେଉଁମାନେ ଚାହିଁ ବସିଛନ୍ତି, କିଛି କିଛି ଶୁଭ ଯୋଗ ରହୁନାହିଁ, ତେଣୁ ଆଗାମୀ ଦିନରେ ନିଶ୍ଚିତ ପ୍ରକାରେ ଆପଣ ସେଥିରେ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।